ନମସ୍କାର, ୧୫୦ ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ନମ୍ରତା। ଖବର ଉପରେ ନଜର ପକାଇବା। ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ପଞ୍ଚାୟତ ହରିଜନ ସାହିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଦୀର୍ଘ ଦିନ ହେବ ମରାମତି ନ ହୋଇ ଏବେ ମରଣଯନ୍ତା ପାଲଟିଛି।
ଗ୍ରାମବାସୀମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ରାସ୍ତା ଖରାପ ଥିବାରୁ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାସ୍ତା ମରାମତି ନ କଲେ ଗ୍ରାମବାସୀମାନେ କୌଣସି ଜନପ୍ରତିନିଧିମାନଙ୍କୁ ଗାଁକୁ ପୁରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଭଣ୍ଡାରୀପୋଖରୀ ବ୍ଲକ ବୈତରଣୀ ନଦୀର ମୁଢ଼ାପଦା ଓ ବଲ୍ଲଭୀ ଘାଟରୁ ଦୀର୍ଘ ଦିନ ହେବ ବେଧଡ଼କ ଭାବରେ ଚାଲିଛି ବାରି ଚୋରା ଚାଲାଣ।
ଫଳରେ ରାଜସ୍ୱ ହରାଉଛନ୍ତି ସରକାର। ଭଣ୍ଡାରୀପୋଖରୀର କିଛି ଅସାଧୁ କର୍ମଚାରୀଙ୍କ ସହ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଏପରି କାର୍ଯ୍ୟ ଚାଲିଥିବା ନେଇ ଭଣ୍ଡାରୀପୋଖରୀ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ତୁରନ୍ତ ଭଦ୍ରକ ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଭଦ୍ରକ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ନିରୀକ୍ଷକଙ୍କ ନିର୍ଦ୍ଦେଶରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଧାମନଗର ଅବକାରୀ ବିଭାଗର ଚଢ଼ାଉ।
ଏକ ନମ୍ବର ବିହୀନ ମଦ ବୋଝେଇ ସେଲ୍ କାରରୁ 25ଟି ଆସ୍କା ପେଟି ମଦ ଜବତ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରାଯାଇଛି।
ଜବତ ମଦର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବାତ୍ୟା ଜବାଦ ସିନା ଟଳିଗଲା, ହେଲେ ଏହାର ପ୍ରଭାବରେ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ତିହିଡ଼ି ବ୍ଲକରେ ଧାନ ବିଲରେ ବର୍ଷା ଜଳ ଜମି ରହିଛି। ଫଳରେ ଧାନ ଅମଳ ସମୟରେ ବ୍ୟାପକ କ୍ଷତି ହୋଇଛି।
ରାଜସ୍ୱ କୃଷି ବିଭାଗର କ୍ଷେତ୍ରୀୟ ତଦନ୍ତ ପରେ କ୍ଷୟକ୍ଷତିର ଆକଳନ କରାଯିବ। ସେଥିପାଇଁ 6 ଜଣ ଆର୍ଆଇ ଏବଂ 3 ଜଣ ଅତିରିକ୍ତ ଆର୍ଆଇ ଏବଂ ଗ୍ରାମ କୃଷି କର୍ମଚାରୀ ବିଭିନ୍ନ ଅଞ୍ଚଳରେ କ୍ଷେତ୍ରୀୟ ତଦନ୍ତ କରୁଛନ୍ତି।
ବ୍ଲକର ପ୍ରାୟ 7600 ହେକ୍ଟର ଧାନ ଚାଷ ଓ ପନିପରିବା ଚାଷ ନଷ୍ଟ ହୋଇଥିବା ଏକ ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି।
ଭଦ୍ରକ ଶହୀଦ ସ୍ମୃତି ଭବନ ପରିସରରେ ଗାନ୍ଧୀ ସହିତ ବନ୍ଧୁତା ଶୀର୍ଷକ ଗାନ୍ଧୀ କଥା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏ କାର୍ଯ୍ୟକ୍ରମରେ ପ୍ରଖ୍ୟାତ ସ୍ତମ୍ଭକାର ତଥା ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ କୁମାର ପ୍ରଶାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗାନ୍ଧୀଙ୍କର ନୀତିରେ ଅନୁପ୍ରାଣିତ ହେବାର ଆହ୍ୱାନ ଦେଇଛନ୍ତି।
ଏ ଅବସରରେ ଗାନ୍ଧୀ ବାଳାଶ୍ରମ ପକ୍ଷରୁ ଭଦ୍ରକରେ ଏକ ଖଦି କେନ୍ଦ୍ର ପ୍ରତିଷ୍ଠା ଲାଗି ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନକୁ ଏକ ଘର ଯୋଗାଇ ଦିଆଯିବ ବୋଲି ବାଳାଶ୍ରମର ସମ୍ପାଦକ ଅଶୋକ ଦାସ ଘୋଷଣା କରିଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର କଲେଜ ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଛାତ୍ରଙ୍କ ମୃତ୍ୟୁ ଘଟିଛି।
କ୍ଷତିପୂରଣ ଦାବି ଏବଂ ଧାମରା ଜାମୁଝାଡ଼ି ରାସ୍ତା କାମ ଶେଷ କରିବା ଦାବିରେ ରାସ୍ତା ଅବରୋଧ କରିଥିଲେ।
ଦୁର୍ଘଟଣାରେ ସମ୍ପୃକ୍ତ ଟ୍ରକକୁ ପୋଲିସ ଅଟକ ରଖିବା ସହ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି।
ଭୋଗରାଇ ବ୍ଲକ ଚନ୍ଦନେଶ୍ୱରଠାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ତାଲା ପକାଇଲେ ଶହ ଶହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।
ଚନ୍ଦନେଶ୍ୱର ଶାଖାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀମାନେ ସ୍ଥାନୀୟ ଜମାକାରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ ସମୟରେ ହଇରାଣ କରିବା ସହିତ ଲୋନ୍ ଦେବା ଦୁର୍ବ୍ୟବହାର କରି ଆସୁଥିଲେ।
ଏନେ ମହିଳାମାନେ ବ୍ୟାଙ୍କ ମ୍ୟାନେଜରକୁ ଜଣାଇଥିଲେ ମଧ୍ୟ ବ୍ୟାଙ୍କ ମ୍ୟାନେଜର କଥା ନ ଶୁଣିବାରୁ ମହିଳାମାନେ ବ୍ୟାଙ୍କରେ ଗେଟ୍ରେ ତାଲା ପକାଇଥିଲେ।
ମେରାଇନ୍ ପୋଲିସ, ଭୋଗରାଇ ତହସିଲଦାର, ସ୍ଥାନୀୟ ସରପଞ୍ଚ ମିଶି ବ୍ୟାଙ୍କ ଅଧିକାରୀଙ୍କ ସହିତ ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା।
ଗୋଚର ଜାଗାକୁ ଉଚ୍ଛେଦ କଲେ ବାଲିଆପାଳ ତହସିଲଦାର। ଉଚ୍ଛେଦ ସମୟରେ ବାଲିଆପାଳ ଥାନା ଅଧିକାରୀଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଗୋଚର ଜାଗାକୁ 33 ଜଣ ଲୋକ ନିଜ ଅକ୍ତିଆରକୁ ନେଇ ସେଥିରେ ଘର କରିବା ସହିତ ସରକାରୀ ପାଇଖାନା ତିଆରି କରିବା ନେଇ ତହସିଲ ପାଖରେ ଅଭିଯୋଗ ହୋଇଥିଲା।
ନୋଟିସ୍ ପାଇ 28 ଜଣ ଲୋକ ଉକ୍ତ ଜାଗାରୁ ହଟିଯାଇଥିଲେ। 5 ଜଣ ଘର ଓ ପାଇଖାନା କରି ଉକ୍ତ ଜାଗାକୁ ନିଜ ଅକ୍ତିଆର ରଖିଥିଲେ।
ଜଳେଶ୍ୱର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଯୁବତୀଙ୍କର ଠାରୁ ଟଙ୍କା ଛଡ଼ାଇ ଫେରାର ହେଉଥିବା ବେଳେ ଦୁର୍ବୃତ୍ତଙ୍କୁ ଧରି ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ।
ଦୁର୍ବୃତ୍ତଙ୍କୁ ଧରି ନାମ୍ଫଫାଣ୍ଡି ପୋଲିସରେ ଜିମା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସୂଚନା ଅନୁସାରେ ଏଟିଏମ୍ରୁ ଟଙ୍କା ଉଠାଇ ଫେରୁଥିବା ବେଳେ ଟଙ୍କା ଲୁଟିଥିଲେ ଦୁର୍ବୃତ୍ତ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳରେ ହାତୀ ଆତଙ୍କ। ଗତ କିଛି ଦିନ ଧରି ମୟୂରଭଞ୍ଜର ମୋରଡ଼ା ଅଞ୍ଚଳରୁ 15 ଟିକିଆ ହାତୀପଲ ଆସି ଧାନ ଖାଇ ନଷ୍ଟ କରୁଛନ୍ତି।
ବସ୍ତା ବ୍ଲକ ନାଟକଟା, ବରୁଣ ଗଡ଼ିଆ, ପାତ୍ର ଝାଡ଼ାଦି ପଞ୍ଚାୟତର ବିଭିନ୍ନ ଗାଁରେ ଭିତରେ ଭାଗିବା ଦ୍ୱାରା ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ହାତୀଙ୍କୁ ଘୋଡ଼ାଇବାକୁ ଦାବି ହୋଇଛି।
ବାତ୍ୟା ଜବାଦ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ ବ୍ୟାପକ ପରିବା ଚାଷ ନଷ୍ଟ ହୋଇଛି।
ସ୍ଥାନୀୟ ସୁବର୍ଣ୍ଣରେଖା ଅବବାହିକାରେ ହଜାର ହଜାର ହେକ୍ଟର ଜମିରେ ପରିବା ଚାଷ କରିଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି।
ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେବା ସହିତ ଜୀବିକା ହରାଇଛନ୍ତି। ତୁରନ୍ତ ସରକାରୀ ସହାୟତା ପାଇଁ ଦାବି ହେଉଛି।
କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରୁ ବୋଦା ପଲାସକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ସାମାନ୍ୟ ବର୍ଷାରେ ବେହାଲ ହୋଇଯାଇଛି।
ରାସ୍ତା ଅବସ୍ଥା ଖରାପ ଥିବାରୁ ଆମ୍ବୁଲାନ୍ସ ଯିବାରେ ଅସମ୍ଭବ ହୋଇଥିଲା। ଏହି ରାସ୍ତା ଉପରେ 5ଟି ପଞ୍ଚାୟତବାସୀ ନିର୍ଭର କରିଥାନ୍ତି। ତେବେ ରାସ୍ତାକୁ ତୁରନ୍ତ ମରାମତି ପାଇଁ ଦାବି ହେଉଛି।
ବର୍ଷାଦିନ ପାଇଁ ସବୁଠି ଅନାବନା ଗଛ ବଢ଼ିବା ସହିତ ବହୁ ଅସୁବିଧା ହୋଇଥାଏ। ବର୍ଷା ଦିନେ ରାସ୍ତା କଡ଼ରେ ଏଗୁଡ଼ିକୁ ବଢ଼ିବା ଦ୍ୱାରା ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଥାଏ।
ସରସ ଗ୍ରାମରେ ଡ୍ରମ୍ସ ଯୁବକ ସଂଘର ସଦସ୍ୟମାନେ ଏହି ବଡ଼ବୁଦା ସଫା କରିବା ପାଇଁ ଅଣ୍ଟା ଭିଡ଼ିଥିଲେ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇ ଯୋଡ଼ା ପଞ୍ଚାୟତ ମଦରଙ୍ଗା ଯୋଡ଼ି ମୌଜାର ଅନେକ ଚାଷ ଜମିରେ ଧାନ କଟା ହୋଇ ପଡ଼ିଥିବା ବେଳେ ବର୍ଷା ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ବରଦାପାଳ ଗାଁର ମାର୍କଣ୍ଡ ବେହେରା 4 ଏକର ଜମିରେ ଚାଷ କରିଥିଲେ, ଆଉ ଧାନ କାଟି ମଧ୍ୟ ସାରିଥିଲେ, ହେଲେ ଧାନ ଘରକୁ ନେଇପାରିନଥିଲେ।
ପାଖାପାଖି 10,000 ଟଙ୍କା ଜମି ଭଡ଼ା ବାବଦରେ ଧାନ କାଟିବା ଯାଏଁ ପ୍ରାୟ 50,000 ଟଙ୍କା ଖର୍ଚ୍ଚ କରି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଘା ଯତୀନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଜୟୀ ସ୍ୱାଧୀନତା ସଂଗ୍ରାମ ଶ୍ରୀ ଜୟୀରାଜଗୁରୁଙ୍କ 215ତମ ଶହୀଦ ଦିବସ ପାଳନ।
ଏ ଅବସରରେ ସଂଗଠନ ସମସ୍ତ କର୍ମକର୍ତ୍ତାମାନେ ରେମୁଣା ବ୍ଲକ ଅନନ୍ତପୁର ଏବଂ ମେଦିନୀପୁର ସ୍ଥିତ ସ୍ମୃତିପୀଠରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଉପସ୍ଥିତ ଥିବା ଲୋକମାନଙ୍କୁ ଏବଂ ଜନସାଧାରଣଙ୍କୁ ଜୟରାଜଗୁରୁର ଜୀବନୀ ବିଷୟରେ କିଛି ବାର୍ତ୍ତା ପ୍ରେରଣା କରାଯାଇଥିଲା।
ବାତ୍ୟା ଜବା ପ୍ରଭାବରେ ପ୍ରବଳ ବର୍ଷା ଓ ଅଳ୍ପ ପବନ ଯୋଗୁଁ ସାରା ରାଜ୍ୟରେ ଧାନ ଫସଲ ସହିତ ପରିବା ଚାଷ ଉଜୁଡ଼ି ଯାଇଛି।
ଉପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତର ଚଷାଖଣ୍ଡ ଗ୍ରାମ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ଦ୍ୱାରିକା ଅସ୍ତିଆ ଖୁଣ୍ଟା ଗାଁରେ ଚାଷ ଜମିରେ ପାଣି ମାଡ଼ି ଯାଇଥିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଛି।
ଓପତା ବ୍ଲକର କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କର ପ୍ରଶାସନ ତରଫରୁ ଆକଳନ କରି ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଖଇରା ତହସିଲ ଅଧୀନ ସାରକୋଣା ଛକରେ ଥିବା ଏକ ତେଜରାତି ଦୋକାନ ଘରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି।
ଘଟଣାସ୍ଥଳରେ ଖଇରା ଦମକଳ ବାହିନୀ ପହଞ୍ଚିବା ପରେ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିସାରିଥିଲେ। ଅଗ୍ନିକାଣ୍ଡରେ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି।
ସିମୁଳିଆ ଥାନା ମାର୍କୋଣା କଲେଜ ପାଖରେ ଭଡ଼ା ଘରେ ରହୁଥିବା ଜାକିର ଶେଖଙ୍କ ଅଚାନକ ମୃତ୍ୟୁ ଘଟିଛି।
ମୁର୍ଶିଦାବାଦରେ ତାଙ୍କ ଘର ପ୍ଲାଷ୍ଟିକ୍ ବିକ୍ରି କରି ରୋଜଗାର କରୁଥିବା ବେଳେ ହଠାତ୍ ହୃଦଘାତ ହୋଇଥିବା ସୂଚନା ମିଳିଛି।
ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇ ସିମୁଳିଆ ପୋଲିସ ପଠାଇଛି।
ପାଟଣା ବଜାରରେ ବାଣିଜ୍ୟ ବିଭାଗ ପକ୍ଷରୁ ସଚେତନ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନରେ ପାଟଣା ବଜାରର ସମସ୍ତ ଦୋକାନୀ ସହଯୋଗ କରିଥିଲେ।
ଆୟକର ବିଭାଗର ଅଫିସର ଭୀମସେନ ମହାନ୍ତଙ୍କ ସହ ଅନ୍ୟ କର୍ମଚାରୀମାନେ ସମସ୍ତ ବ୍ୟବସାୟୀଙ୍କୁ ସେବାକର ବୃତ୍ତିକର ବାବଦରେ ଆଲୋଚନା କରିବା ସହ ସଚେତନତା କରାଇଥିଲେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଡ୍ରାଇଭର ମହାସଂଘ ପକ୍ଷରୁ ଗାନ୍ଧୀ ଛକରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିଜୟ ଦିବସ ପାଳନ କରାଯାଇଛି।
ବ୍ଲକର 25ଟି ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇମାନଙ୍କ ଏଠାରେ ଉପସ୍ଥିତ ରହି ବିଜୟ ଦିବସକୁ ଆନନ୍ଦର ସହ ପାଳନ କରିଥିଲେ।
ଏଥିସହିତ ହାଇସ୍କୁଲ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। 5 ଦଫା ଦାବି କରିଥିଲେ, ତାହା ପୂରଣ ନ ହେବାରୁ ଡ୍ରାଇଭର ଭାଇମାନେ ଆନନ୍ଦର ସହିତ ପାଳନ କରିଥିଲେ।
ଚିତ୍ରାଙ୍କନ ପ୍ରତିଯୋଗିତାରେ ଦିଲ୍ଲୀକୁ ଯାଇଥିବା କେନ୍ଦୁଝର ଜିଲ୍ଲାର ଏକ ଟିମ୍ ଆଜି ନିଜ ଗାଁକୁ ଫେରିବା ପରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍କାର ପ୍ରବାସରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଛାତ୍ରଛାତ୍ରୀଙ୍କୁ ନେଇ ଏକ 30 ଜଣିଆ ଟିମ୍ ପ୍ରସ୍ତୁତ କରି ଦିଲ୍ଲୀରେ ଅନୁଷ୍ଠିତ ହେଉଥିବା ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଦିଲ୍ଲୀର ଇଣ୍ଡିଆନ୍ ସାମାଜିକ ଅନୁଷ୍ଠାନରେ ରହି ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସାଂସ୍କୃତିକ ନୃତ୍ୟ, ଚିତ୍ରକଳା ପ୍ରଦର୍ଶନ କରିଥିଲେ।
ଘସିପୁରା ବ୍ଲକ ତରିମୂଳଠାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଜୟ ସାହୁ ଯୋଗଦେଇ ଶୁଭାରମ୍ଭ କରିଥିଲେ।
ଏହି ଯୋଜନାରେ ହିତାଧିକାରୀମାନେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ଅକ୍ଷୟ କହିଥିଲେ।
ଟଳିଗଲା ବାତ୍ୟା, ବିପଦ ହେଲେ ଚାଷୀଙ୍କୁ ଦେଇଗଲା ଦୁଃଖ। ହାଟଡିହି ବ୍ଲକ ରମ୍ପାସ ଗାଁରେ ଅଦିନିଆ ଲଘୁଚାପ ବର୍ଷା ପାଇଁ ବିଲରେ ଥିବା ପାଚିଲା ଧାନ ପାଣିରେ ଭାସୁଛି।
ନିଜ ଅମଳ ଚାଷ ପାଣିରେ ବୁଡ଼ି ରହିଥିବା ଦେଖି ହତାଶ ହୋଇପଡ଼ିଛନ୍ତି ଚାଷୀ। କିଭଳି ଫସଲ ଅମଳ କରିବ ଆଉ ମହାଜନ ଋଣ ଶୁଝିବେ, ସେ ଚିନ୍ତାରେ ଭାଙ୍ଗି ପଡୁଛି ଚାଷୀ। ତେବେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
କରୋନା କଟକଣା କୋହଳ ପରେ ଖୋଲିଲା ସରକାରଙ୍କ ପ୍ରଦର୍ଶନୀ ମେଳା। ଆନନ୍ଦପୁର ସ୍ଥିତ ବାରିଗାଁ ପେପର ମାଚିଂ ଜିନିଷ ଦିଲ୍ଲୀକୁ ନେବାକୁ ଚୟନ ହୋଇଥିବାରୁ କାରିଗରମାନେ ଜିନିଷ ତିଆରିରେ ବ୍ୟସ୍ତ ଅଛନ୍ତି।
2 ବର୍ଷ ହେବ କରୋନା କଟକଣା ପାଇଁ ସବୁ ପଡ଼ି ରହିଥିଲା, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କାରିଗରମାନେ।
ଘସିପୁରା ବ୍ଲକ ଅଳତି ସ୍ଥିତ ଦରିଦ୍ର ନାରାୟଣ ହାଇସ୍କୁଲର ଶିକ୍ଷକ ସ୍ୱର୍ଗତ ଶ୍ୟାମସୁନ୍ଦର ଜେନାଙ୍କ ଏକାଦଶ ଶ୍ରାଦ୍ଧ ଦିବସରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା।
ପୁରାତନ ଛାତ୍ର ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ତାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ।
ବାବା ସାହେବ ଆମ୍ବେଦକରଙ୍କ ମହାନିର୍ବାଣ ଦିବସ ଆନନ୍ଦପୁରଠାରେ ପାଳିତ ହୋଇଯାଇଛି।
ଆମ୍ବେଦକର କମିଟି ପକ୍ଷରୁ ଶାଳପଡ଼ାସ୍ଥିତ ସୁଡୁସୁଡ଼ିଆ ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହ ବାରିଗାଁ ସ୍ଥିତ କ୍ଲବ ଘରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା।
କେନ୍ଦୁଝର ଜିଲ୍ଲା ବଡ଼ବିଲ ବିଜେପି କାର୍ଯ୍ୟାଳୟରେ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ପୁଣ୍ୟତିଥିକୁ ପାଳନ କରାଯାଇଛି।
ଏ ଅବସରରେ ବଡ଼ବିଲ ମଣ୍ଡଳର ବହୁ ବିଜେପି ସଦସ୍ୟ ଓ ସଦସ୍ୟା ଯୋଗ ଦେଇଥିଲେ। ଡକ୍ଟର ଆମ୍ବେଦକରଙ୍କ ଉପରେ ଆଲୋକପାତ କରିଥିଲେ।
ଗତ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ହୋଇଥିବା ଏସିଆନ୍ ଥାଇ ବକ୍ସିଂ ପ୍ରତିଯୋଗିତାରେ ବଡ଼ବିଲର 3 ଜଣ ଯୁବକ ପଦକ ହାସଲ କରିଛନ୍ତି।
ବଡ଼ବିଲ ମହାନ୍ତ ମାର୍ଶାଲ ଆର୍ଟର 3 ଜଣ ପ୍ରତିଯୋଗୀ 2ଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ହାସଲ କରିଛନ୍ତି।
ହାଇଦ୍ରାବାଦର ସାରୁର ନଗର ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି ପ୍ରତିଯୋଗିତାରେ ବଡ଼ବିଲ ପ୍ରତିଯୋଗିତା ଜଲବା ସ୍ପଷ୍ଟ ପରିଲକ୍ଷିତ ହୋଇଥିଲା।
କୋରାପୁଟଠାରେ ଥିବା ମୃତ୍ତିକା ସଂରକ୍ଷଣ ପ୍ରାଥମିକ ବିଦ୍ୟାଳୟ ପରିସରରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି।
ବିଦ୍ୟାଳୟ ପରିସରରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରାଯାଇଥିଲା। ଗୋଷ୍ଠୀ ଶିକ୍ଷାଧିକାରୀ ପୁଷ୍ପମାଳା ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ସମୟ ୧୫୦ ଗାଁ ୧୫୦ ଖବର ଗୋଟେ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କୋରାପୁଟରେ କୁପନ ସ୍କ୍ରାଚ୍ ମାଧ୍ୟମରେ ଠକେଇ ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି।
ଭଦ୍ରକ ଜିଲ୍ଲା ତିହିଡ଼ିର ନିଗମାନ୍ଧକର ଓ ଦୀନବନ୍ଧୁ ପରିହାରୀ କୁପନ ସ୍କ୍ରାଚ୍ ମାଧ୍ୟମରେ ବିଭିନ୍ନ କମ୍ପାନୀର ସାମଗ୍ରୀ ଦେବାକୁ କହି ଅର୍ଥ ଠକିଥିବାର ଅଭିଯୋଗ।
ଟାଉନ ପୋଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ କରି ଅଭିଯୁକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ନଗଦ 10,000 ଟଙ୍କା, 2ଟି ମୋବାଇଲ ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି।
ନନ୍ଦପୁର ଥାନା ହାଟ ସୁକୁଠାରେ ଚୂନ ମାଟି ଖଣି ପୁଣି ଥରେ ଆରମ୍ଭ କରାଯାଉଥିବାରୁ ଏହାର ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଖଣି ଆରମ୍ଭ ହେଲେ ଚାଷ ଜମି ନଷ୍ଟ ହେବା ସହିତ ରାସ୍ତାଘାଟ ଖରାପ ହୋଇଯିବ। ଏପରିକି ଖଣି ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଲୋକେ ନା ନିଯୁକ୍ତି ପାଇବେ ନା ଅଞ୍ଚଳର କୌଣସି ବିକାଶ ଘଟିବ। ତେଣୁ ଏହାକୁ ତୀବ୍ର ବିରୋଧ କରିଛନ୍ତି।
ଏକ ରାଲି ମାଧ୍ୟମରେ ଖଣି ଅଞ୍ଚଳରେ ପ୍ରତିବାଦ ସଭା କରିବା ସହ ଖଣି ଖନନକୁ କୌଣସି ମତେ ପ୍ରଶ୍ରୟ ଦେବେ ନାହିଁ ବୋଲି କହିଛନ୍ତି।
ଲକ୍ଷ୍ମୀପୁର ଷ୍ଟେସନରେ କୌଣସି ପାସେଞ୍ଜର କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ ରହୁନଥିବାରୁ ଏହି ଷ୍ଟେସନ ଉପରେ ନିର୍ଭର କରୁଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ନ ଶୁଣିବାରୁ ଲକ୍ଷ୍ମୀପୁର ବିକାଶ ପରିଷଦ ପକ୍ଷରୁ ସମସ୍ତଙ୍କ ସହାୟତା ରେଳରୋକ ଆନ୍ଦୋଳନ କରାଯାଇଥିଲା।
ରେଳ ରହିବାର ବ୍ୟବସ୍ଥା କରାଯିବା ନେଇ ରେଳ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଧାରଣା ହଟିଥିଲା।
ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଭାରତୀୟ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି।
ଜିଲ୍ଲା କଂଗ୍ରେସ ସଭାପତି ଜସ୍ ତିର୍କୀ ଓ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ଅଧ୍ୟକ୍ଷ ବିନୋଦ ତନ୍ତୀଙ୍କ ନେତୃତ୍ୱରେ ଏହା ଆୟୋଜିତ ହୋଇଥିଲା।
ଉଦିତ ନଗର ଛକରେ ଥିବା ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଅବସରରେ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଏସ୍ଏଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ବିଏମ୍ଏସ୍ ସହ ବନ୍ଧିତ ରିକ୍ସ ପକ୍ଷରୁ ବିକ୍ଷୋଭ କରାଯାଇଛି।
ଗତ କିଛି ମାସ ଧରି ରାଷ୍ଟ୍ରାୟତ୍ତ ଇସ୍ପାତ ଉଦ୍ୟୋଗ ସେଲ୍ ପକ୍ଷରୁ ବିଭିନ୍ନ ଇସ୍ପାତ ଶ୍ରମିକ ବିରୋଧୀ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଥିବାର ଅଭିଯୋଗ କରିଛନ୍ତି ବିଏମ୍ଏସ୍ ସହ ବନ୍ଧିତ।
ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ରିକ୍ସର ନେତା କର୍ମଚାରୀମାନେ ବିଶ୍ରା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
39 ମାସର ବକେୟା ଦରମା ଏରିୟର ସହିତ ଅବସରକାଳୀନ ଭତ୍ତା ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ରାଉରକେଲାରେ ଆର୍ଏସ୍ଏସ୍ ଓ ଜିଏମ୍ଏମ୍ ପକ୍ଷରୁ ଗ୍ରାଚୁଇଟି କଟକଣାକୁ ନେଇ ଗଣବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଗତ 26 ତାରିଖରେ ରାଷ୍ଟ୍ରୀୟ ଇସ୍ପାତ ଉଦ୍ୟୋଗ ପକ୍ଷରୁ ଜାରି ହୋଇଥିଲା ଇସ୍ପାତ କାରଖାନାଗୁଡ଼ିକରେ କାର୍ଯ୍ୟରତ ଶ୍ରମିକମାନଙ୍କର ଅବସରକାଳୀନ ଗ୍ରାଚ୍ୟୁଇଟି କଟକଣା ଯୁକ୍ତ ଦେବ।
ହେଲେ କଟକଣା ଗ୍ରହଣଯୋଗ୍ୟ ନୁହେଁ ବୋଲି ରାଉରକେଲା ଶ୍ରମିକ ସଂଘ ଆର୍ଏସ୍ଏସ୍ ଓ ଗାଙ୍ଗପୁର ମଜଦୁର ମଞ୍ଚ ଜିଏମ୍ଏମ୍ ପକ୍ଷରୁ କୁହାଯାଇଛି।
ରାଉରକେଲାରେ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବାହିନୀର ସ୍ଥାପନ ଦିବସ ପାଳନ କରାଯାଇଛି।
ରାଉରକେଲା ପୋଲିସ ଜିଲ୍ଲା ପକ୍ଷରୁ ରିଜର୍ଭ ପୋଲିସ ପଡ଼ିଆରେ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବାହିନୀର ସ୍ଥାପନା ଦିବସ ପାଳନ ହୋଇଛି।
ଏହି ଅବସରରେ ଆୟୋଜିତ ହୋଇଥିବା ମିଳିତ ପରେଡ୍ରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ଜୟନାରାୟଣ ପଙ୍କଜ ଅଭିବାଦନ ଗ୍ରହଣ କରି ଉଦ୍ବୋଧନ ଦେଇଥିଲେ।
10 ଦିନ ବ୍ୟାପୀ ଚାଲିଥିବା Nuagaon Premier League 2020 cricket tournament ଉଦଯାପିତ ହୋଇଯାଇଛି।
ଏରସମା ବ୍ଲକ ନୂଆଗାଁ ପଞ୍ଚାୟତଠାରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଉଦ୍ଘାଟନୀ ସମାରୋହ ଅଞ୍ଚଳରେ ସମାଜସେବୀ ଇଂ ସ୍ମୃତିରଞ୍ଜନ ମନ୍ତ୍ରୀ ଯୋଗ ଦେଇଥିଲେ।
ଟୁର୍ଣ୍ଣାମେଣ୍ଟର 6ଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ଗେମ୍ ସୁଇଙ୍ଗର ଏବଂ ୱାରିୟର୍ସ 11 ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଅଭୟଚାନ୍ଦପୁର ଥାନା ଅଧୀନ ଢିଙ୍କିଆ ଗାଁରେ ପୋଲିସ ଜନତା ଖଣ୍ଡଯୁଦ୍ଧ ପରେ ପ୍ରକଳ୍ପ ବିରୋଧୀମାନେ ଢିଙ୍କିଆରେ ପୋଲିସକୁ ପୁରାଇ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ଗାଁର ଦୁଇ ମୁଣ୍ଡରେ ବାଉଁଶ ଆଡ଼ ପକାଇ ଦୁଇପଟ ସୀମାକୁ ସିଲ୍ କରିବା ସହ ଜଗି ବସିଛନ୍ତି।
ଗତ 4 ଦିନ ତଳେ ଢିଙ୍କିଆରେ ହୋଇଥିବା ଗଣ୍ଡଗୋଳରେ 11 ପୋଲିସ ଆହତ ହୋଇଥିବା ଘଟଣା ଓ ଗୋବିନ୍ଦପୁର ବୋମାମାଡ଼ ଘଟଣାରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ପୋଲିସ ମାମଲା ରୁଜୁ କରିଛି।
ନୟାଗଡ଼ ଖଣ୍ଡପଡ଼ା ଥାନା ପଥରଦ୍ୱାର ଗାଁରେ ଜଣେ ନାବାଳିକାକୁ ଅପହରଣ ଅଭିଯୋଗ।
ନାବାଳିକା ଜଣକ ଗାଁ ନିକଟସ୍ଥ କୁଆଁରିଆ ନଦୀରୁ ଗାଧୋଇବାକୁ ଯାଇଥିବା ବେଳେ ତାକୁ ଅପହରଣ କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ନୀଳକଣ୍ଠ ପ୍ରସାଦ ଗାଁର ଯୁବକ ବିକାଶ ମଲ୍ଲିକଙ୍କ ନାଁରେ ଅଭିଯୋଗ ପରେ ପୋଲିସ ବିକାଶ ଏବଂ ତାଙ୍କ ବାପାଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ନୟାଗଡ଼ ଗଣିଆ ଥାନା ରାଉତପଡ଼ା କୈବର୍ତ୍ତ ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ।
ଗୋଷ୍ଠୀ ସଂଘର୍ଷରେ ଉଭୟ ଗୋଷ୍ଠୀର 4 ଜଣ ଲେଖାଏଁ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଗଣିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଦୀର୍ଘଦିନ ଧରି ଜମିବାଡ଼ିକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଉତ୍ତେଜନା ଦେଖି ଗାଁରେ ପୋଲିସ ମୁତୟନ କରାଯାଇଛି।
ନୟାଗଡ଼ ଖଣ୍ଡପଡ଼ା ଖଲିସାହିଠାରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ନିର୍ମାଣାଧୀନ ପମ୍ପ ହାଉସ୍ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି।
ପୂର୍ବରୁ ଥିବା ପମ୍ପ ହାଉସଟି ରକ୍ଷଣାବେକ୍ଷଣ ଅଭାବରୁ ଭୁଶୁଡ଼ି ପଡ଼ିଥିଲା। ଗାଁକୁ ଜଳଯୋଗାଣ ବ୍ୟାହତ ହୋଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ପମ୍ପ ହାଉସ କାର୍ଯ୍ୟ ଆରମ୍ଭ କରାଯାଇଛି।
ନିମ୍ନମାନର ସିମେଣ୍ଟର ପମ୍ପ ହାଉସ୍ କାର୍ଯ୍ୟ କରାଯାଉଥିବା ବେଳେ ଏଷ୍ଟିମେଟ୍ ଅନୁଯାୟୀ କାର୍ଯ୍ୟ ହୋଇନଥିବା ଅଭିଯୋଗ ହୋଇଛି। ଫଳରେ ପୁଣି ଥରେ ଭୁଶୁଡ଼ି ପଡ଼ିବାର ଆଶଙ୍କା କରିଛନ୍ତି ଗ୍ରାମବାସୀ।
ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ, କ୍ରିକେଟ ସଂଘ ଓ ରାମଧନୁ କ୍ଲବ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସ୍ଥାନ ଗାନ୍ଧୀ ପଡ଼ିଆରେ ଉଭୟ ସଂଗଠନ ପକ୍ଷରୁ ସଫେଇ କରାଯାଇଥିଲା। ପଡ଼ିଆରେ ବଜାର ବସୁଥିବାରୁ ମଇଳା ହୋଇପଡ଼ିଛି, ଫଳରେ ଖେଳାଳିମାନଙ୍କୁ ଅସୁବିଧା ହେଉଛି।
ପୌର ପରିଷଦ ପକ୍ଷରୁ ସଫେଇ କାର୍ଯ୍ୟ ଠିକ୍ ଭାବରେ କରାଯାଉ ନଥିବାରୁ ମଇଳା ପଡ଼ି ରହୁଛି। ଏହାକୁ ଦୃଷ୍ଟିରେ ରଖି ଅନୁଷ୍ଠାନ କର୍ମକର୍ତ୍ତା ଓ କ୍ରୀଡ଼ାବିତ୍ମାନେ ସଫେଇ କାର୍ଯ୍ୟକ୍ରମ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ବର୍ଷ ଖରିଫ ଋତୁ ଧାନ କ୍ରୟ ଶୁଭାରମ୍ଭ ହୋଇଛି।
ଡୁଙ୍ଗରିପାଲି ନିୟନ୍ତ୍ରିତ ବଜାର କମିଟିଠାରେ ପ୍ରଥମ କରି ମଣ୍ଡିକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି।
ପ୍ରଥମ ଦିନରେ ଡୁଙ୍ଗୁରିପାଲି ଫ୍ୟାକ୍ସ ପକ୍ଷରୁ ଚାଷୀ ଅଜିତ ବେହେରାଙ୍କ 71.48 କ୍ୱିଣ୍ଟାଲ ଓ ରାଜକୁମାର ଦଣ୍ଡସେନାଙ୍କ 51.95 କ୍ୱିଣ୍ଟାଲ ଧାନ କ୍ରୟ କରି ବଜରଙ୍ଗ ରାଇସ୍ ମିଲ୍କୁ କଷ୍ଟମ ମିଲ୍ ପାଇଁ ଦିଆଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ Under 19 All Odisha Badminton Ranking Tournament ଉଦଯାପିତ ହୋଇଯାଇଛି।
ଫାଇନାଲରେ 5ଟି ବର୍ଗର 5ଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବାଳିକା ସିଙ୍ଗଲରେ ଗୀତାଶ୍ରୀ ଦେ ଚାମ୍ପିୟନ ହୋଇଥିବା ବେଳେ ରାୟଗଡ଼ାର ସ୍ମୃତିପ୍ରିୟା ପ୍ରଧାନ ଉପବିଜେତା ହୋଇଛନ୍ତି।
ମିକ୍ସ ଡବଲ ଗ୍ରୁପରେ କଳାହାଣ୍ଡିର ଅର୍ପିତା ପଣ୍ଡା ଓ ପର୍ମିଲା ଶବର ବିଜେତା ଓ ସମ୍ବଲପୁରର ତପୁନ ସାହୁ ଓ ଡିସ୍ଖା ଉପବିଜେତା ହୋଇଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘର ବିଭିନ୍ନ ସମସ୍ୟା ନେଇ ରାଜ୍ୟ ସରକାରଙ୍କଠାରେ ଉପସ୍ଥାପନ ହୋଇଥିବା 10 ଦଫା ଦାବି ପୂରଣ ହୋଇଛି।
ରାଜ୍ୟ ସରକାର କେତେକ ଦାବି ପୂରଣ କରିଥିବାରୁ ଡ୍ରାଇଭର ମହାସଂଘର ଆନନ୍ଦ ପ୍ରକାଶ ପାଇଛି। ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାରେ ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହକୁ ବନ୍ଦ କରାଯିବା ଉପରେ ଗୁରୁତ୍ୱାରୋପ କରାଯାଇଛି।
ଏ ପରିପ୍ରେକ୍ଷୀରେ ଶିଶୁ ବିକାଶ ପ୍ରକଳ୍ପ ସୋନପୁର ସୌଜନ୍ୟରେ କଳାପଥର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି।
ଜିଲ୍ଲାର 60 ପଞ୍ଚାୟତ ଏବଂ 14 ଗୋଟି ଗାଁକୁ ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ଓ ଗାଁ ଘୋଷଣା କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ପୋଲିସ ତରଫରୁ ଗୃହରକ୍ଷୀ ଦିବସ ପାଳନ ହୋଇଯାଇଛି।
ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମିଳିତ ପ୍ୟାରେଡ୍ରେ ଅଭିବାଦନ ରଖିବା ସହିତ ହୋମଗାର୍ଡ ବାହିନୀ ଦେଶ ଓ ଜାତି କର୍ତ୍ତବ୍ୟ ସକାଶେ ଉତ୍ସର୍ଗୀକୃତ ମନୋଭାବକୁ ପ୍ରଶଂସା କରିଛନ୍ତି।
ଅବଧି ସମୟ ସରି 3 ବର୍ଷ ବିତିଲା, ହେଲେ ନିଜ ଟଙ୍କା ଫେରସ୍ତ ପାଇଲେ ନାହିଁ। ସାହାରା ଜମା କରି 2018 ମସିହାଠାରୁ ମ୍ୟାଚୁରିଟି ପାଇଥିଲେ ବି ଏପର୍ଯ୍ୟନ୍ତ ମିଳିଲା ନାହିଁ ଟଙ୍କା।
ଅନେକ ଥର ଜୟପୁର ସାହାରା ଇଣ୍ଡିଆ କାର୍ଯ୍ୟାଳୟକୁ ଯାଇ ନିଜ ଜମା ଟଙ୍କା ନ ପାଇ ନିରାଶ ହୋଇ ଫେରିଛନ୍ତି ଜମାକାରୀ। ଟଙ୍କା ଦେବୁ ବୋଲି କହି ସମୟ ଗଡ଼ାଉଛନ୍ତି ସିନା, ଜମାକାରୀଙ୍କୁ ଟଙ୍କା ଫେରାଉନାହାନ୍ତି ସାହାରା ଇଣ୍ଡିଆ।
ଶେଷରେ ଜମାକାରୀମାନେ ନିଜ ଟଙ୍କା ପାଇ ସାହାରା ଇଣ୍ଡିଆ ଜୟପୁର ଶାଖାରେ ଧାରଣା ଦେଇଛନ୍ତି। ସମସ୍ତ ଜମାଧନ ସୁଧ ସହ ଫେରସ୍ତ କରିବା ନେଇ ଦାବି କରିଛନ୍ତି ଜମାକାରୀ।
ହୀରାକୁଦ ଜଳଭଣ୍ଡାରରେ ଏବେ ଜଳବିଦ୍ୟୁତ୍ ସହିତ ଉତ୍ପାଦନ ହେବ ସୌର ବିଦ୍ୟୁତ୍ ପ୍ରକଳ୍ପ। ଏହି ପ୍ରକଳ୍ପଟି 200 କୋଟି ବଜେଟ୍ରେ ହେବ ବୋଲି ସୂଚନା ମିଳିଛି।
ବିନା ପ୍ରଦୂଷଣରେ ହୀରାକୁଦ ଜଳଭଣ୍ଡାରର ଜଳରାଶିରେ ସୋଲାର ପେନାଲ ପକାଇ ଉତ୍ପାଦନ ହେବ ସୌରଶକ୍ତି।
ଆସନ୍ତା ବର୍ଷ ଆରମ୍ଭରୁ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇପାରେ। ଏଥିପାଇଁ ଜଳଭଣ୍ଡାର 740 ବର୍ଗ କିଲୋମିଟରରୁ 10 ବର୍ଗ କିଲୋମିଟର ଅଞ୍ଚଳରେ ସର୍ଭେ ହୋଇଥିବା ବେଳେ 1 ବର୍ଗ କିଲୋମିଟର ଅଞ୍ଚଳରେ ଏହି ପ୍ରକଳ୍ପ ହେବ।
ଦରମା ପ୍ରଦାନ ଦାବିରେ ବରଗଡ଼ ମ୍ୟୁନିସିପାଲିଟିରେ କାର୍ଯ୍ୟରତ 300ରୁ ଅଧିକ ସଫେଇ କର୍ମଚାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନ ସହ ଅଫିସରେ ତାଲା ପକାଇ ଦେଇଛନ୍ତି।
ଗତ 3 ମାସ ହେବ ସଫେଇ କର୍ମଚାରୀମାନେ ଦରମା ପାଇନଥିବାରୁ ଅଭିଯୋଗ କରିଛନ୍ତି।
ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇ କର୍ମଚାରୀଙ୍କୁ ଭୁଆଁ ବୁଲାଉଥିବାର ଅଭିଯୋଗ ହୋଇଛି।
କଟକ ଜିଲ୍ଲା ସାଲେପୁର ଭାତପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ପ୍ରତିବାଦରେ ବିଦ୍ୟାଳୟର ସମ୍ମୁଖରେ ଧାରଣା ଦିଆଯାଇଛି।
ବିଦ୍ୟାଳୟରୁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକା ସାଙ୍ଗରେ ଅନ୍ୟତ୍ର ବଦଳି କରାଯାଉଥିବାରୁ ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନରେ ବାଧା ସୃଷ୍ଟି ହେଉଛି ବୋଲି ଅଭିଯୋଗ ହୋଇଛି।
ଆଗକୁ ମାଟ୍ରିକ ପରୀକ୍ଷା ଥିବାରୁ ପାଠପଢ଼ାରେ ବହୁ ପ୍ରଭାବ ପକାଇବ ବୋଲି ଛାତ୍ରଛାତ୍ରୀ, ପରିଚାଳକ କମିଟି ଓ ଅଭିଭାବକମାନେ ଦାବି କରି ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ଯାଜପୁର ଦଶରଥପୁର ବ୍ଲକ ସ୍ଥିତ କସ୍ତୁରବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ କରୋନା ଆତଙ୍କ।
ଏହି ଆବାସିକ ବିଦ୍ୟାଳୟର 9 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତେ ଷଷ୍ଠ ନବମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି।
ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କର ଟେଷ୍ଟ କରାଯିବା ସହ ସ୍କୁଲ ପରିସରକୁ ସାନିଟାଇଜ କରାଯିବ। ଶିକ୍ଷୟିତ୍ରୀମାନଙ୍କର ଏଯାଏଁ ରିପୋର୍ଟ ଆସିନାହିଁ।
ବୁର୍ଲା ଭୀମସାରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଭୀମସାରରେ 12 ଡେଲ୍ଟା ଭାରିଏଣ୍ଟ ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି।
ସେମାନଙ୍କ ମଧ୍ୟରୁ 2 ଜଣ ଡେଲ୍ଟା ଭାରିଏଣ୍ଟ ଚିହ୍ନଟ ହୋଇଥିବା ବେଳେ ଅନ୍ୟ 10 ଜଣ ମାଇଲ୍ଡ ଡେଲ୍ଟା ଭାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଗତ 29 ତାରିଖରେ ଜେନୋମ୍ ସିକ୍ୱେନ୍ସିଂ ପାଇଁ ପ୍ରଥମ ପର୍ଯ୍ୟାୟରେ 21 ଜଣ ଛାତ୍ରଛାତ୍ରୀଙ୍କର ସ୍ୱାବ୍ ଭୁବନେଶ୍ୱର ପଠାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 16 ଜଣଙ୍କର ସ୍ୱାବ୍ ଭୁବନେଶ୍ୱର ପଠାଯାଇଛି।
ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା ନୂଆଗଡ଼ ଫରେଷ୍ଟର ଗଣେଶ ପ୍ରଧାନ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ।
ପାରଳାଖେମୁଣ୍ଡି ଗାନ୍ଧୀନଗର ହରିଶ୍ଚନ୍ଦ୍ରପୁର ପୈତୃକ ବାସଭବନ, ପାତପାଟଣା ସ୍ଥିତ ବାସଭବନ ସହିତ ନୂଆଗଡ଼ ସରକାରୀ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରାଯାଇଥିଲା।
ପାରଳାଖେମୁଣ୍ଡି ସନ୍ତୋଷୀ ଫିଲିଂ ଷ୍ଟେସନ ନିକଟ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଘଟଣାସ୍ଥଳରୁ 3 ଜଣଙ୍କୁ ପୋଲିସ କାବୁ କରିଥିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି।